ପରିଡ଼ା, ଜିଲ୍ଲା ସଭାପତି, ବିଜୁ ଯୁବ ଜନତା ଦଳ, ଢେଙ୍କାନାଳ।
ଆଜି ଯେଉଁ ବିଜୁ ପ୍ରତିଷ୍ଠା ଦିବସ ଅବସରରେ କାମାକ୍ଷାନଗର ଏନ୍ଏସି ଜନସାଧାରଣଙ୍କୁ କ'ଣ ସୂଚନା ଦେବେ?
କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆଜି କାମାକ୍ଷାନଗର ଆଳତୁମା ରଜ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। 26ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀମତୀ ପ୍ରମିଳା ମଲ୍ଲିକ ଏବଂ ଆମର ପ୍ରିୟ ସାଂସଦ ଶ୍ରୀଯୁକ୍ତ ସାଂସଦ ମହେଶ ସାହୁ ଏବଂ ଉପସ୍ଥିତ ଥିବା ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃବୃନ୍ଦ ଏବଂ ଯୁବ, ଛାତ୍ର, ମହିଳା, ସମସ୍ତ ବରିଷ୍ଠ ନାଗରିକ, ସମସ୍ତ ବିଜୁ ଜନତା ଦଳର ପ୍ରେମୀମାନେ ଆଜି ଉପସ୍ଥିତ ଥିଲେ। ବହୁ ସଂଖ୍ୟାରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ଅଶେଷ ଧନ୍ୟବାଦ, ତା ସହିତ କୃତଜ୍ଞତା ଜଣାଉଛି।
ଅଧ୍ୟକ୍ଷ, କାମାକ୍ଷାନଗର ପଞ୍ଚାୟତ ସମିତି।
ଆଜି ଯେଉଁ ବିଜୁ ପ୍ରତିଷ୍ଠା ଦିବସ ଅବସରରେ ଜନସାଧାରଣଙ୍କୁ ଆପଣ କ'ଣ ସୂଚନା ଦେବେ?
ଆମର ପ୍ରିୟ ନେତା, 4.5 କୋଟି ଓଡ଼ିଆଙ୍କର ଜନମାନସ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ କ୍ରମେ ଆମର ପ୍ରିୟ ମନ୍ତ୍ରୀ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟଙ୍କ ନିର୍ଦ୍ଦେଶରେ ଆଜି ଆମ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର କାମାକ୍ଷାନଗର ଆଳୁତୁମା ଗ୍ରାମରେ ଆମର ବିଜୁ ଜନତା ଦଳର ପ୍ରତିଷ୍ଠା 26ତମ ପ୍ରତିଷ୍ଠା ଦିବସ ପାଳନ କରାହେଇଛି। ସେଥିରେ ଆମର ବିଜୁ ଜନତା ଦଳର ସମସ୍ତ ସକ୍ରିୟ କର୍ମୀ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ସବୁ ଜନକଲ୍ୟାଣ ଯୋଜନା କାର୍ଯ୍ୟକ୍ରମ କରିଛନ୍ତି, ତାହା ଲୋକମାନଙ୍କ ପାଖରେ ସଠିକ୍ ଢଙ୍ଗରେ କିଭଳି ଭାବରେ ପହଞ୍ଚିବ, ସେଥିପାଇଁ ଆଜି ପରାମର୍ଶ ଦେଇଥିଲେ ଆମର ମାନ୍ୟବର ମନ୍ତ୍ରୀ। ଆଉ ଆମେ ପ୍ରତି ଘରକୁ ଯିବୁ, ପ୍ରତି ଘର ବାରଣ୍ଡାରେ ବସିବୁ, ସେମାନଙ୍କ ଠାରୁ ତାଙ୍କର ଯାହା ସମସ୍ୟା ଅଛି ଲିପିବଦ୍ଧ କରି ଆଣିବୁ। ନିହାତି ଭାବରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳର ସମସ୍ତ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହ ହେବ। ଆମ ବିଜୁ ଜନତା ଦଳର ସମସ୍ତ କର୍ମୀ ଭାଇ ଭଉଣୀମାନେ ସମସ୍ତେ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ମୁଁ ସମସ୍ତ ମାନ୍ୟ ଆମର ଯେତିକି ନିର୍ବାଚନ ମଣ୍ଡଳର ସମସ୍ତ ଗୁରୁଜନ ଅଛନ୍ତି, ମା ମାଉସୀମାନେ, ଯୁବକମାନେ, ସମସ୍ତଙ୍କୁ ଅନୁରୋଧ ରଖିବି, ଆପଣମାନେ ଆମକୁ ସହଯୋଗର ହାତ ବଢ଼ାନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସବୁ କାର୍ଯ୍ୟକ୍ରମ ଦେଇ ତାଙ୍କୁ ଶାନ୍ତି ଶୃଙ୍ଖଳା ସହ ଗ୍ରାମାଞ୍ଚଳରେ ପହଞ୍ଚାନ୍ତୁ। ତେଣୁ ଶେଷରେ ଆଜି ଯେଉଁ ବୈଠକ ହେଇଛି, ଆମର ପ୍ରତିଷ୍ଠା ଦିବସ ସମସ୍ତ ଶାନ୍ତି ଶୃଙ୍ଖଳା ସହ ସମାପନ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ସବୁଦିନ
ରେଡ଼ି।
ଖବର।
ଆଜି ଆପଣଙ୍କର କାମାକ୍ଷାନଗର ଗସ୍ତ ହୋଇଥିଲା, ବିଜୁ ପ୍ରତିଷ୍ଠା ଦିବସ ପାଳନ କରିଛି। ଏ ଅବସରରେ ଆପଣ ଜନସାଧାରଣଙ୍କୁ କ'ଣ କହିବେ?
ମାନେ ମୋର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଡିସେମ୍ବର 26 ତାରିଖରେ ଯେ ସାରା ନିର୍ବାଚନ ମଣ୍ଡଳୀରେ, ଓଡ଼ିଶା ସାରା ସବୁ ନିର୍ବାଚନ ମଣ୍ଡଳୀରେ 25 ବର୍ଷର ପୂର୍ତ୍ତି ଉତ୍ସବ ପାଳନ କରାଯିବ। ଆଜି ସେଇ ନିର୍ଦ୍ଦେଶ ଅନୁସାରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ସମସ୍ତେ ସେ ଉତ୍ସବରେ ସାମିଲ ହେଇଛନ୍ତି। ଯୁବକ, ଛାତ୍ର, ମହିଳା, କୃଷକ, ଶ୍ରମିକ ସମସ୍ତେ ସାମିଲ ହେଇଛନ୍ତି। ନିର୍ବାଚନ ମଣ୍ଡଳୀର କର୍ମୀମାନେ ବହୁତ ସକ୍ରିୟ ଅଛନ୍ତି ଏବଂ ଯେଉଁ ଡାକରା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆହୁରି ସେ କର୍ମୀମାନେ 100 ବର୍ଷ ପାଇଁ କାମ କରିବେ। ବିଜୁ ଜନତା ଦଳରେ ଯେଉଁମାନେ ରହିବେ, ସେମାନେ ଲୋକଙ୍କର ସେବା କରିବେ।